ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ 5000ରୁ ଅଧିକ ରକେଟ୍ ମାଡ଼। ହମାସ ସଂଗଠନ ବିରୋଧରେ ଇସ୍ରାଏଲର ଯୁଦ୍ଧ ଘୋଷଣା। ଆକ୍ରମଣରେ ପାରାଗ୍ଲାଇଡର ସାମିଲ। ନିରାପତ୍ତା ବାହିନୀର ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଗାଜା ଷ୍ଟ୍ରିପ୍ରେ ସତର୍କତା ଜାରି। 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ପ୍ରତି ସେତେ ବଢୁଛି ଲୋକଙ୍କ ଆସ୍ଥା। ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟରେ ଉଲ୍ଲେଖ। ଦଳର ବରିଷ୍ଠ ନେତା କହିଲେ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ବାରମ୍ବାର ମିଳୁଛି ଲୋକଙ୍କ ଆଶୀର୍ବାଦ, ଆଗକୁ ମିଳିବ। ସଞ୍ଜୟ ସିଂଙ୍କ ପରେ ଟାର୍ଗେଟରେ ଆପ୍ ନେତା ରାଘବ ଚଢ୍ଢା। କୋର୍ଟ ନିର୍ଦ୍ଦେଶ ପରେ ଦିଲ୍ଲୀ ପାଣ୍ଡରା ରୋଡରେ ଟାଇପ୍ 7 ବଙ୍ଗଳା ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ। ପଟିଆଲା କୋର୍ଟଙ୍କ ରହିତାଦେଶ ବିରୋଧରେ ଉପର କୋର୍ଟ ଯାଇଥିଲା ରାଜ୍ୟସଭା ସଚିବାଳୟ। ରାଘବ କହିଲେ, 70 ବର୍ଷ ଇତିହାସରେ ଘଟିନଥିଲା ଏପରି ଘଟଣା। ପ୍ରତି ମାସରେ ଆତ୍ମହତ୍ୟା କରୁଛନ୍ତି 12 ଜଣ ସିଏପିଏଫ୍ ଯବାନ। କର୍ମକ୍ଷେତ୍ରରେ ପ୍ରାଣ ହରାଉଥିବା ସଂଖ୍ୟାର ଦୁଇ ଗୁଣ ବାଛୁଛନ୍ତି ଚରମ ପଥ। 2020 ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟା କଲେଣି 507 ଯବାନ। ବିଏସ୍ଏଫ୍ରେ ନେଉଛନ୍ତି ସର୍ବାଧିକ ସ୍ୱେଚ୍ଛାକୃତ ଅବସର। ମାନସିକ ଚାପ, ଛୁଟି ସମସ୍ୟା, ପରିବାରଠାରୁ ଦୂରରେ ରହିବା କାରଣରୁ କରୁଛନ୍ତି ଆତ୍ମହତ୍ୟା। ବର୍ଷା ଜଳ ସଂରକ୍ଷଣକୁ ଗୁରୁତ୍ୱ, ସବୁ ସ୍କୁଲରେ କଡ଼ାକଡ଼ି ପାଳନ ହେବ ନିର୍ଦ୍ଦେଶ। ଚଳିତ ମାସରେ ବସିବ ଅଭିଭାବକ ଶିକ୍ଷକଙ୍କ ବୈଠକ। 50% ସ୍କୁଲରେ ବର୍ଷା ଜଳ ସଂରକ୍ଷଣ ପାଇଁ ସରିଛି କାମ। ଅକ୍ଟୋବର 15ରୁ ପୁଣି ହେବ ଆରମ୍ଭ। ଟାଙ୍କି ଡିଜାଇନ କରି ପଞ୍ଚାୟତରାଜ ବିଭାଗକୁ ହସ୍ତାନ୍ତର କରିଛି ଓସେପା। ଜନ୍ମମାଟିକୁ ଆସୁଛି ଶହୀଦ ସରୋଜଙ୍କ ମରଶରୀର। ଭୁବନେଶ୍ୱରରୁ ଶୋଭାଯାତ୍ରାରେ ନିଆଯିବ ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ। ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ଗାଁରେ ଶୋକାକୁଳ ପରିବେଶ। ଏସିଆନ୍ ଗେମ୍ସରେ ଇତିହାସ ରଚିଲା ଭାରତ। 100 ଛୁଇଁଲା ପଦକ ସଂଖ୍ୟା। କବାଡ଼ିରେ ସ୍ୱର୍ଣ୍ଣ ଜିତିଲା ମହିଳା ଦଳ। 25-26 ପଏଣ୍ଟରେ ହାରିଲା ଚାଇନିଜ୍ ତାଇପେଇ। ତୀର ଚାଳନାରେ ମିଳିଲା ଦୁଇଟି ଗୋଲ୍ଡ ମେଡାଲ। ମେଡାଲ ପାଇଁ ଭାରତ ଆଫଗାନିସ୍ତାନ କ୍ରିକେଟ ଫାଇନାଲ ଟକ୍କର।